ଏହି ମୋର ଘର, ଏ ମୋର ଘର, ଆଉ ନ ଜାଣେ କେହି। ଦେବୀ ଜାନକୀ, ଏ ମାନବର ଜୀବନ ଅତ୍ୟନ୍ତ କଳ୍ପନା ବିଳାସ। କଳ୍ପନା ସେଇ ସୁରୁବାଲିରେ କେତେବେଳେ ସେ ସ୍ୱର୍ଣ୍ଣ ମହଲ ତିଆରି କରେ ତ କେତେବେଳେ ବାଲି। ବାରମ୍ବାର ସମୁଦ୍ରର ସେ ଢେଉ ସେ ସୁନ୍ଦର ବାଲିଘରକୁ କେତେବେଳେ ଯେ ଭାଙ୍ଗିଦିଏ, ସେ କଥା କେବଳ ସମୟ ହିଁ କୁହେ। ତେଣୁକରି ମନର କଳ୍ପନାକୁ ନେଇ ଏତେ ଉତ୍ସାହିତ ହେବା ଉଚିତ ନୁହେଁ, କାହିଁକି ନା ଆମେ ବନବାସରେ ଅଛୁ। ମନ କଳ୍ପନା କେବେ ରହେ ନା, ନ ଜାଣ ଭଙ୍ଗିବେ ସଂସାର ଗଢ଼ିବାକୁ ଆମେ ରହିଏ
ହଁ ପ୍ରାଣନାଥ।
ମୋର ଏଇ ମୁହଁରୁ ବାହାରିଥିବା କଥା ତୁମର କୋମଳ ହୃଦୟରେ କଷ୍ଟ ଦେଇନାହିଁ ତ ଦେବୀ?
ନା ନା ପ୍ରାଣେଶ୍ୱର।
ଶ୍ରୀରାମ ବୋଲନ୍ତି, ଶୁଣ ଗୋ ସୀତେ, ତୁମେ ଗୋ ଭିନ୍ନ। ସଂସାର ଗଢ଼ିବାକୁ ଆମେ ରହିଏ।
ନନ୍ଦିନୀ ଘର ଲିପି କରେ।
ହେ ଦେବୀ, ଭ୍ରାତା ଲକ୍ଷ୍ମଣ କେତେବେଳେ ଫଳମୂଳ ଆଣି ଦେଉଛନ୍ତି, କେତେବେଳେ ପାନୀୟ ଜଳ, ହେଲେ ମୁଁ କେବଳ ଏଇ ପର୍ଣ୍ଣକୁଟୀର ମଧ୍ୟରେ ବସି ରହୁଛି। ମୋତେ ଥରେ ସୁଯୋଗ ଦିଅନ୍ତୁ। ତହୁଁ ପୁଣି ମୃଗୟାକୁ ଗଲେ ରଘୁନାଥ। ମୃଗ ହାର।
କଣ କାଘେନି ରାମ
ଭିତରେ ରୋଦନ କଲେ ସୀତା, ଏଡ଼େ ମନ୍ଦ ଦଇବରେ ଅଟୁ ଯେ ବିଧାତା। ଦଣ୍ଡେ ଖଡ଼ି ଏ ଯେ ପରମାସ
ବ୍ରହ୍ମାଣ୍ଡ
ଅରଣ୍ୟେ ରହିଲି।
ସହି